ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 7 ତାରିଖ ସୋମବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାଧା 74 ବର୍ଷ, ମହିମାଦା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 24 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଦିବା 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ତ୍ରୟୋଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍, ବୃଷ ଲଗ୍ନ 3 ଦଣ୍ଡ 38 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 18 ମିନିଟ୍, ବିଛା ଲଗ୍ନ 4 ଦଣ୍ଡ 17 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଅଶ୍ୱିନୀ ନକ୍ଷତ୍ର ପ୍ରାତଃ 5 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦୁଇଜା ନକ୍ଷତ୍ର। ଆଜି ଦିବା 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ପୋଇଶାଗ ଭକ୍ଷଣ ନିଷିଦ୍ଧ ଅଟେ। ପୋଇଶାଗ ଖାଇଲେ କୁଷ୍ଠରୋଗ ହୁଏ। ଦିବା 11 ଘଣ୍ଟା 33 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷିଦ୍ଧ ଅଟେ। ବାଇଗଣ ଖାଇଲେ କାଛୁକୁଣ୍ଡିଆ ହୁଏ। ଆଜି ମୃତ ବ୍ୟକ୍ତିର ଦିବା 11 ଘଣ୍ଟା 33 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ଅମୃତ ଯୋଗ ଦିବା 8 ଘଣ୍ଟା 21 ମିନିଟ୍ ପରେ 9 ଘଣ୍ଟା 57 ମିନିଟ୍ ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 30 ମିନିଟ୍ ପରେ 12 ଘଣ୍ଟା 42 ମିନିଟ୍ ମଧ୍ୟେ। ରାତ୍ରି 2 ଘଣ୍ଟା 18 ମିନିଟ୍ ପରେ 3 ଘଣ୍ଟା 54 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ରାତ୍ରି 3 ଘଣ୍ଟା 38 ମିନିଟ୍ ପରେ 4 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 6 ଘଣ୍ଟା 37 ମିନିଟ୍ ପରେ 8 ଘଣ୍ଟା 15 ମିନିଟ୍ ମଧ୍ୟେ। ବାର ବେଳା ଦିବା 2 ଘଣ୍ଟା 56 ମିନିଟ୍ ପରେ 4 ଘଣ୍ଟା 34 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 24 ମିନିଟ୍ ପରେ 11 ଘଣ୍ଟା 46 ମିନିଟ୍ ମଧ୍ୟେ। ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ପରେ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ମେଷ ରାଶିର ଘାତ ଚନ୍ଦ୍ର, ଧନୁ ରାଶିର ଘାତ ନକ୍ଷତ୍ର। ଦିବା 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ମକର ରାଶିର ଘାତ ତିଥି ଏବଂ ମିଥୁନ ରାଶିର ଆଜି ଘାତବାର ଅଟେ।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶିର ଘାତଚନ୍ଦ୍ର ଓ ଶ୍ରୀଚନ୍ଦ୍ର, ଏଣୁ ଭଲ ମନ୍ଦ ମିଶି ଫଳ ମିଳିବ। କୌଣସି ଉଚ୍ଚ ସ୍ଥାନରୁ ପତନ ଯୋଗ ରହିଛି। ଶତ୍ରୁମାନେ କଳହ କରିବାକୁ ସୁଯୋଗ ଖୋଜୁଥିବେ, କିନ୍ତୁ ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଶତ୍ରୁମାନେ କିଛି କରିପାରିବେ ନାହିଁ। ଆଜି ସୁସ୍ୱାଦୁ ଭୋଜନ ସହିତ ଶୁଭ ଖବର ମଧ୍ୟ ପାଇବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ପକ୍ଷେ ଜନ୍ମ ରବି ଓ ଦ୍ୱାଦଶ ଚନ୍ଦ୍ର। କୃଷ୍ଣ ପକ୍ଷ ହେତୁ ଦ୍ୱାଦଶ ଚନ୍ଦ୍ର ଶୁଭ ଫଳ ଦେବ। ବିଦେଶରୁ ଶୁଭ ଖବର ପାଇ ଯାତ୍ରା କରିପାରନ୍ତି। ମନ କିନ୍ତୁ ବ୍ୟାକୁଳିତ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ବିଚଳିତ ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ଏକାଦଶ ଚନ୍ଦ୍ର ଶୁଭ ହେବ। ଆୟ ହେବ। ପ୍ରତ୍ୟେକ କାର୍ଯ୍ୟରେ ଶାନ୍ତି ମିଳିବ। ଯେଉଁଆଡ଼େ ଯାତ୍ରା କରିବେ ଖୁବ୍ ଆନନ୍ଦରେ କଟିବ। ମାନ ସମ୍ମାନ ଓ ଯଶ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ନୂତନ କର୍ମ ମିଳିବ। ଛାତ୍ରଛାତ୍ରୀମାନେ ଆଗ୍ରହ ସହକାରେ ବିଦ୍ୟା ପଠନ କରିବେ। ଘାତବାର ସକାଶେ ମନରେ କିଛି କାର୍ଯ୍ୟ ସକାଶେ ଆଘାତ ଲାଗିପାରେ, କିନ୍ତୁ ତାହା ବାଧିବ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି ଦଶମ ଚନ୍ଦ୍ର ଓ ଏକାଦଶ ରବି ଉଭୟ କର୍କଟ ରାଶି ସକାଶେ ଉତ୍ତମ ଫଳ ଦେବେ। ବହୁ ଦିନରୁ ଭୋଗୁଥିବା କଷ୍ଟ ଆଜି ସମ୍ପୂର୍ଣ୍ଣ ଲାଘବ ହେବ। ଆପଣ ମିତ୍ର ଓ ଶତ୍ରୁମାନଙ୍କୁ ଚିହ୍ନିବାରେ ସକ୍ଷମ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ଦଶମ ରବି ଓ ନବମ ଚନ୍ଦ୍ର। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ, କିନ୍ତୁ ଦଶମ ରବି ଶୁଭ ଥିବାରୁ ଆପଣଙ୍କର ଶୁଭ ହେବ। ବହୁ ବଡ଼ ବଡ଼ କାମ ହାତକୁ ନେବେ, କାର୍ଯ୍ୟରେ ସଫଳ ମଧ୍ୟ ହେବେ। ପୂଜା ପାଠରେ ମନୋନିବେଶ କରିବେ। ଧର୍ମାନୁଷ୍ଠାନମାନଙ୍କୁ ଦାନ ମଧ୍ୟ କରିପାରନ୍ତି। କିଛି ଶତ୍ରୁ ଈର୍ଷାପରାୟଣ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ନବମ ରବି ଅଶୁଭ ଥିଲେ ମଧ୍ୟ ରାଶିର 15 ଡିଗ୍ରୀ ପାର ହୋଇଥିବାରୁ ଅଶୁଭ ପରିବର୍ତ୍ତେ ଶୁଭ ଫଳ ଦେବ। ଅଷ୍ଟମ ଚନ୍ଦ୍ର କିନ୍ତୁ ଅଶୁଭ ଫଳ ପୂର୍ଣ୍ଣ ମାତ୍ରାରେ ଦେବେ। ଉଚ୍ଚ ସ୍ଥାନରୁ ପତନ ଯୋଗ ରହିଛି। ଜନ୍ତୁ ଭୟ ଯୋଗ ମଧ୍ୟ ରହିଛି। ମାନସିକ ଆଘାତ ଲାଗିପାରେ। ଆଜି ଆପଣ ପ୍ରାତଃରୁ ଉଠି ପବିତ୍ର ଅମୃତ ସ୍ନାନ କରି ପ୍ରଭୁଙ୍କୁ ଶରଣ ହୁଅନ୍ତୁ। ଆପଣଙ୍କର କିଛି ବିପଦ ଆସିବ ନାହିଁ। ପିଲାମାନେ ହସ ଖୁସିରେ ରହିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ଅଶୁଭ ଖଣ୍ଡନ ହୋଇଯାଉଛି। ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବ, କିନ୍ତୁ ସପ୍ତମ ଚନ୍ଦ୍ର ଓ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଶୁଭ ପରିବର୍ତ୍ତେ ଅଶୁଭ ଫଳ ଦେବ। ଦାମ୍ପତ୍ୟ ଜୀବନରେ କଳହ ହେବ। ମିତ୍ରମାନଙ୍କ ସହିତ ଝଗଡ଼ା କରି ଶତ୍ରୁ କରିବେ। ମାନସିକ ସ୍ଥିତି ବିଗିଡ଼ିଯିବ। ମନସ୍ତାପ ହେବ। ପିଲାମାନଙ୍କର ଦେହ ସୁସ୍ଥ ରହିବ। ପାଠପଢ଼ାରେ ଆଜି ସେମାନେ ମନ ଦେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ସପ୍ତମ ଚନ୍ଦ୍ର ରବି ଅଶୁଭ ଫଳ ଦେଇପାରିବେ ନାହିଁ। ଷଷ୍ଠ ଚନ୍ଦ୍ର ପୂର୍ଣ୍ଣ ମାତ୍ରାରେ ଶୁଭ କରାଇବ। ଅଚାନକ ଧନପ୍ରାପ୍ତିର ସନ୍ଧାନ ମିଳିଯିବ। ବ୍ୟବସାୟରେ ଭଲ ଆୟ ହେବ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ପିଲାମାନେ ଖୁସିରେ ନାଚିକୁଦି ମସ୍ତି କରିବେ। ଅତି ଖୁସିରେ ଆଜି ଦିନଟି ବିତିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ଦେଇପାରିବେ ନାହିଁ। ପଞ୍ଚମ ଚନ୍ଦ୍ର ଅଶୁଭ ଫଳ ଦେଇପାରିବେ ନାହିଁ। ଏଣୁ ଆଜି ଦିନଟି ମଧ୍ୟମ ଫଳ ମିଳିବ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବ। ଦୁଃଖ ସୁଖ ସମାନ ସ୍ଥିତିରେ ରହିବ। ଆୟ ଯାହା ହେବ ବ୍ୟୟ ହୋଇଯିବ। ସ୍ଥିତି ସମାନ ହେବ। ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ଚତୁର୍ଥ ଚନ୍ଦ୍ର ଅଶୁଭ ପୂର୍ଣ୍ଣ ମାତ୍ରାରେ ଫଳ ମିଳିବ। ଅଯଥାରେ ବିଭିନ୍ନ ଆଡ଼େ ବୁଲାବୁଲି କରିବେ। ମାନସିକ ଅଶାନ୍ତି ଲାଗି ରହିବ। ସନ୍ତାନମାନଙ୍କର ପୀଡ଼ା ଲାଗି ରହିବ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ବାଧ୍ୟ ହୋଇ ଖର୍ଚ୍ଚ କରିବେ। ଧାର କରଜ ଆଜି କରିପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ତୃତୀୟ ଚନ୍ଦ୍ର ହେତୁ ଉଚ୍ଚ ପ୍ରଶଂସିତ ହେବେ। ମନରେ ସ୍ୱାଧୀନତା ଆସିବ। ଯାହା ଚାହିଁବେ ତାହା କରି ଜୟଯୁକ୍ତ ହେବେ। ଅଚାନକ ଧନପ୍ରାପ୍ତି ହେବ। ଚତୁର୍ଥ ରବି ଅତି ଅଶୁଭ। ଆପଣଙ୍କ କଥାକୁ କେହି ଗ୍ରହଣ କରିବେ ନାହିଁ। ପରିବାର ମଧ୍ୟରେ କାହାରି ନା କାହାରି ଦେହ ଖରାପ ହେବ। ପିଲାମାନେ ଅଶାନ୍ତିରେ ଦିନଟି ବିତାଇବେ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ରବିର ଶୁଭ ଫଳ କେହି ବାଧା ଦେଇପାରିବେ ନାହିଁ। ମୀନ ରାଶିକୁ ଆଜି ଦିନଟି ଶୁଭ ଫଳ ନିଶ୍ଚୟ ମିଳିବ। ଅଚାନକ ଧନପ୍ରାପ୍ତି ହେବ। କୌଣସିଠାରୁ ଶୁଭ ଖବର ପାଇବେ। ଦ୍ୱିତୀୟ ଚନ୍ଦ୍ର ଅଶୁଭ, ଏଣୁ ଆପଣଙ୍କ ସକାଶେ ପୁତ୍ର କନ୍ୟାମାନେ ଅଶାନ୍ତି ହେବେ। ଶରୀର ବିଶେଷ ଭାବେ ଅସୁସ୍ଥ ରହିବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।